ବୈଶ୍ୱିକ ଆହ୍ୱାନ ସତ୍ତ୍ୱେ ଭାରତ ବିକାଶ ଗତି ଅଦ୍ଭୁତପୂର୍ବକ ରହିଛି। ଦୁନିଆର ବିକାଶକୁ ଭାରତ ଏକ ନୂଆ ମଡେଲ ଦେଇଛି। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦୀ ଶନିବାର ସମ୍ବୋଧନ ବେଳେ ଏକଥା କହିଛନ୍ତି। ବିଗତ 40 ବର୍ଷରେ ପ୍ରଥମ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନ୍ୟୁଜିଲାଣ୍ଡ ଗସ୍ତ କରିଛନ୍ତି। ଏ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦୀ ମଞ୍ଚରେ ଏକ ମଫଲର ଦେଖାଇଛନ୍ତି ଆଉ କହିଛନ୍ତି, ନେତା ହେବା ପୂର୍ବରୁ ମୁଁ ଯେବେ 25ରୁ 30 ବର୍ଷ ତଳେ ନ୍ୟୁଜିଲାଣ୍ଡ ଆସିଥିଲି, ସେତେବେଳେ ମୋତେ ଏଠି ତିନୋଟି ଉପହାର ମିଳିଥିଲା। ମୁଁ ସେସବୁ ଉପହାର ନେଇ ଭାରତ ଯାଇଥିଲି। ସେଥିରୁ ଗୋଟିଏ ହେଉଛି ଏହି ମଫଲର, ଅନ୍ୟଟି କ୍ୟାପ୍ ଓ ଗ୍ଲୋଭ୍ସ। ସେତେବେଳେ ଶୀତଦିନ ଥିଲା। ଆଜିର କାର୍ଯ୍ୟକ୍ରମକୁ ମୁଁ ସେଥିରୁ ଗୋଟିଏ ନେଇକି ଆସିଛି। ଏହି ମଫଲରକୁ ମୋତେ 30 ବର୍ଷ ତଳେ ନ୍ୟୁଜିଲାଣ୍ଡର ଜଣେ ବନ୍ଧୁ ଉପହାର ଦେଇଥିଲେ। ଏହାକୁ ମୁଁ ଅନେକ ଥର ବ୍ୟବହାର କରିଛି, ଆଜି ବି ସାଇତି ରଖିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଅକଲାଣ୍ଡରେ ପ୍ରବାସୀ ଭାରତୀୟଙ୍କୁ କିଆ ଉରା ମୋଦୀ କାର୍ଯ୍ୟକ୍ରମରେ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଭାରତ ନ୍ୟୁଜିଲାଣ୍ଡ ସମ୍ପର୍କ ସୁଖଦ ସ୍ମୃତି, ସ୍ଥାୟୀ ବନ୍ଧୁତା ଓ ପରସ୍ପର ପ୍ରତି ପ୍ରତିବଦ୍ଧତା ଉପରେ ଆଧାରିତ। ଏ ଅବସରରେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ ମଞ୍ଚରେ ଉପସ୍ଥିତ ଥିଲେ। ଲୋକଙ୍କ ତାଳିମାଡ଼ରେ ପ୍ରଧାନମନ୍ତ୍ରୀ ମୋଦୀ ଉତ୍ସାହିତ ହୋଇ କହିଛନ୍ତି, ଆଜି ଭାରତ ଦୁନିଆର ସବୁଠୁ ଦ୍ରୁତ ଗତିରେ ବଢୁଥିବା ଅର୍ଥ ବ୍ୟବସ୍ଥା। ଭାରତ ଦୁନିଆକୁ ବିକାଶର ଏକ ନୂଆ ମଡେଲ ଦେଇଛି। ଭାରତର ବିକାଶର ଗତି ଅଦ୍ଭୁତପୂର୍ବ ଅଟେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।